ବଦଳିବ ନିୟମ। ଏଲ୍ପିଜି ଠାରୁ ବିମାନ ଯାତ୍ରାରେ ପରିବର୍ତ୍ତନ। ବଢ଼ିବ କି ଗ୍ୟାସ୍ ଦର? ସାଧାରଣ ଲୋକଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ? ସେପ୍ଟେମ୍ବର ୧ରୁ ଦେଶରେ କିଛି ନିୟମ ଓ ଦରରେ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହାର ସିଧା ପ୍ରଭାବ ରୋଷେଇ ଘରଠାରୁ ଆରମ୍ଭ କରି ଗାଡ଼ି କିଣିବା ଓ ବିମାନ ଯାତ୍ରା ପର୍ଯ୍ୟନ୍ତ ପଡ଼ିପାରେ। ପ୍ରଥମେ ପ୍ରତି ମାସ ଭଳି ସେପ୍ଟେମ୍ବର ୧ରେ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ନୂଆ ଦର ଘୋଷଣା କରିପାରନ୍ତି। ଅଗଷ୍ଟ ୧ରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଦର 202 ଟଙ୍କା କମିଥିଲା। ହେଲେ ଘରୋଇ 14.2 କିଲୋଗ୍ରାମ ସିଲିଣ୍ଡର ଦର ଅପରିବର୍ତ୍ତିତ ଥିଲା। ହେଲେ ଏବେ ପୁଣି ଏଲ୍ପିଜି ଦରରେ ପରିବର୍ତ୍ତନ ହେବାକୁ ଯାଉଛି। ଏଲ୍ପିଜି ଇ କେୱାଇସିକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ଆଇଓସିଏଲ୍, ବିପିସିଏଲ୍ ଓ ଏଚ୍ପିସିଏଲ୍ ପରି କମ୍ପାନୀଙ୍କ ଗ୍ରାହକମାନଙ୍କୁ ନିର୍ଦ୍ଧାରିତ ସମୟରେ ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ତୃତୀୟ ପରିବର୍ତ୍ତନ ହେଉଛି ଏଟିଏଫ୍, ସିଏନ୍ଜି ଓ ପିଏନ୍ଜି ଦର। ସେପ୍ଟେମ୍ବର ଆରମ୍ଭରେ ଏଟିଏଫ୍ ଦରରେ ସଂଶୋଧନ ହୋଇପାରେ, ଯାହାର ପ୍ରଭାବ ବିମାନ ଭଡ଼ା ଉପରେ ପଡ଼ିପାରେ। ସିଏନ୍ଜି ଓ ପିଏନ୍ଜି ଦରରେ ମଧ୍ୟ ପରିବର୍ତ୍ତନ ଆସିପାରେ। ସେହିପରି କାର୍ କିଣିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ମଧ୍ୟ ଅପଡେଟ୍ ରହିଛି। କିଛି କମ୍ପାନୀ ସେମାନଙ୍କ କାର୍ ଦର ବୃଦ୍ଧି କରିବାର ସମ୍ଭାବନା ରହିଛି। ବିଦେଶ ଯାତ୍ରୀଙ୍କ ପାଇଁ ବୋର୍ଡିଂ ପାସ୍କୁ ନେଇ ପରିବର୍ତ୍ତନ ହୋଇପାରେ। ଇମିଗ୍ରେସନ କାଉଣ୍ଟରରେ ବୋର୍ଡିଂ ପାସ୍ ଷ୍ଟାମ୍ପ କରିବା ବଦଳରେ ଇଲେକ୍ଟ୍ରୋନିକ୍ କିମ୍ବା ପ୍ରିଣ୍ଟେଡ୍ ବୋର୍ଡିଂ ପାସ୍ ଦେଖାଇବାର ବ୍ୟବସ୍ଥା କରାଯାଇପାରେ। ତେବେ ନୂଆ ମାସ ଆରମ୍ଭ ପୂର୍ବରୁ ଏହି ପରିବର୍ତ୍ତନଗୁଡ଼ିକ ବିଷୟରେ ଜାଣି ରଖିବା ଜରୁରୀ, କାରଣ ଏହାର ପ୍ରଭାବ ସିଧାସଳଖ ଆପଣଙ୍କ ଦୈନନ୍ଦିନ ଖର୍ଚ୍ଚ ଓ ଯାତ୍ରା ଯୋଜନା ଉପରେ ପଡ଼ିପାରେ। Bureau report, OTV.